ସମୟରେ ମାନବିକତା ଦେଖାଇଲେ ଗଞ୍ଜାମ ଜିଲ୍ଲାପାଳ। ଆଜିଠାରୁ ଜିଲ୍ଲାରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଅଭିଯାନ ଗାଡ଼ିର ଶୁଭାରମ୍ଭରେ ଶେରଗଡ଼ ବ୍ଲକର ଅଲରିଗଡ଼ ଗ୍ରାମ ପଞ୍ଚାୟତଠାରେ ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ରକ୍ତଦାନ କରିବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଏପରି ଜନହିତକର କାର୍ଯ୍ୟକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। କରୋନାର ମୁକାବିଲା ନିମନ୍ତେ ଆଜି ବ୍ରହ୍ମପୁର ଶିଳ୍ପ ଅନୁଷ୍ଠାନ ତରଫରୁ 1000 ଖଣ୍ଡ ତିଆରି କରାଯାଇଥିବା ହାତ ତିଆରି ମାସ୍କ ଶିଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ ରଜତ ପାଣିଗ୍ରାହୀ ଓ ଶିଳ୍ପ ଅନୁଷ୍ଠାନର କେତେ ଶିକ୍ଷକ ଉପଜିଲ୍ଲାପାଳଙ୍କୁ ଗରିବ ଲୋକଙ୍କୁ ଦେବା ନିମନ୍ତେ ପ୍ରଦାନ କରିଥିଲେ।
ରଜତ କୁମାର ପାଣିଗ୍ରାହୀ, ଅଧ୍ୟକ୍ଷ, ବ୍ରହ୍ମପୁର ସରକାରୀ ITI।
କ'ଣ କହିବେ ସାର୍, ଆଜି ସବ୍ କଲେକ୍ଟର ମାସ୍କ ବଣ୍ଟନ କରିଛନ୍ତି?
ଏ ଯେଉଁ କରୋନା ପିରିୟଡ଼ ଭିତରେ ମାସ୍କର ବ୍ୟବହାର ସରକାର ସମସ୍ତଙ୍କୁ ବାଧ୍ୟ କଲେ, ତେଣୁ ଆମ ସରକାରୀ ITIର କଟିଂ ସୁଇଂ ତଥା ଅନ୍ୟ ଶିକ୍ଷୟିତ୍ରୀ ଏବଂ ପାସ୍ କରିବା ଛାତ୍ରୀ ମିଶି 1000 ଖଣ୍ଡ ମାସ୍କ ତିଆରି କଲେ ଏବଂ ସବ୍ କଲେକ୍ଟରଙ୍କୁ ତାହା ପ୍ରଦାନ କରାଗଲା। ଆଶା କରାଯାଉଛି ଯେଉଁମାନେ ଜରୁରତ ସେମାନଙ୍କୁ ସବ୍ କଲେକ୍ଟର ତାଙ୍କ ନିୟମ ଅନୁସାରେ ପ୍ରଦାନ କରିବେ।